ପ୍ରବଚନ ଦେଇ ମହିଳାମାନଙ୍କୁ ପଟାଉଛନ୍ତି ପ୍ରବଚକ ବାବା। ପ୍ରବଚନ ଶୁଣି ମହିଳା ହେଲେ ଫିଦା, କହିଲେ ମତେ ନେଇଯା ବାବା। ଅନ୍ୟାୟ ଅନୀତି ବଢ଼ିଗଲା କହି ମହିଳାଙ୍କୁ ନେଇ ଫେରାର ହେଲେ ବାବା। ସଂସାରରେ ଭଲରେ ଚଳିବା କହି ଯଜମାନଙ୍କ ସ୍ତ୍ରୀକୁ ଉଠାଇ ନେଲେ ବାବା। ଦର୍ଶକ ବନ୍ଧୁ, ଦିନରେ ହରି ହରି ଭଜନ କରି ରାତିରେ କରୁଥିଲେ ନାରୀ ନାରୀ କୀର୍ତ୍ତନ। ଦିନରେ ପ୍ରବଚନ ଦେଇ ରାତିରେ କରୁଥିଲେ ରୋମାନ୍ସ। ପ୍ରବଚନ ଶୁଣେଇ ମହିଳା ଭକ୍ତମାନଙ୍କୁ ପଟାଇବାର କଳା ଏ ବାବାଙ୍କୁ ବେଶ ଜଣାଥିଲା। ପ୍ରବଚନ ଦେଇ ମହିଳାମାନଙ୍କୁ ପଟାଇବା ପାଇଁ ସେ ସାଧନା କରି ସିଦ୍ଧି ପାଇଥିଲେ। ରାତିରେ ପ୍ରବଚନ ଦେଲେ ସକାଳୁ ତମର ଦୁଃଖ ଦୂର କରିଦେବି ବୋଲି ଯଜମାନଙ୍କୁ କହିଥିଲେ ବାବା। ଆଉ ସକାଳୁ ସକାଳୁ ଯଜମାନଙ୍କ ସ୍ତ୍ରୀକୁ ନେଇ ଫେରାର ମାରିଲେ। ବାବାଙ୍କ କଣ୍ଠରୁ ଝରୁଥିବା କୃଷ୍ଣ ଲୀଳା ରସାମୃତକୁ ମହିଳା ଭକ୍ତ ଏମିତି ପାନ କଲେ ଯେ ସବୁଦିନ ବାବାଙ୍କ ଠାରୁ ସେଇ ରସ ପାନ କରିବା ପାଇଁ ଇଚ୍ଛା କଲେ ମହିଳା ଭକ୍ତ। ଆଉ ମହିଳାଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ଯଜମାନ ଘରେ କଳାକନା ବୁଲେଇ ତାଙ୍କ ସ୍ତ୍ରୀକୁ ରସପାନ କରାଇବା ପାଇଁ ସାଙ୍ଗରେ ନେଇଗଲେ ବାବା। ଅନ୍ୟମାନଙ୍କର ଦୁଃଖକୁ ହରଣ କରିବା ପାଇଁ ପ୍ରବଚନ ଦେଉଥିବା ବାବା ମହିଳା ଭକ୍ତଙ୍କ ଦୁଃଖକୁ ସହିଥାନ୍ତେ କେମିତି? ତେଣୁ ଆଜିର ଦୁନିଆରେ ଅନ୍ୟାୟ ଅନୀତି ସବୁ ବଢ଼ିଗଲାଣି ବୋଲି ପ୍ରବଚନ ଦେଇ ମହିଳା ଭକ୍ତଙ୍କୁ ନେଇ ଫେରାର ହୋଇଗଲେ ବାବା। ସଂସାରରେ ସମସ୍ତେ ଭଲରେ ଚଳିବା ଦରକାର ବୋଲି କହି ଯଜମାନଙ୍କ ସ୍ତ୍ରୀକୁ ଉଠାଇ ନେଲେ। ଯଜମାନ ଭାବିଥିଲେ ବାବାଙ୍କୁ ଆଣି ପ୍ରବଚନ ଶୁଣିଲେ ତାଙ୍କ ଦୁଃଖ ଦୂର ହେବ, ଘର ଧନ ଧାନ୍ୟରେ ପୁରି ଉଠିବ। କିନ୍ତୁ ବାବା ଆସି ତାଙ୍କ ଘରର ଲକ୍ଷ୍ମୀ ତାଙ୍କ ସ୍ତ୍ରୀକୁ ପଟେଇ ନେଇ ଚାଲିଗଲେ। ଯଜମାନ ଏବେ ଯେତେ ନେହୁରା ହୋଇ ଡାକିଲେ ବି ବାବାଙ୍କ ପାଖରୁ ଆସିବା ପାଇଁ ମଙ୍ଗୁନାହାନ୍ତି ତାଙ୍କ ସ୍ତ୍ରୀ ଜଣକ। ହଁ ଆଜ୍ଞା, ରାମ କଥା କହିବାକୁ ଆସି ଯଜମାନଙ୍କ ସ୍ତ୍ରୀ ପ୍ରେମରେ ପଡ଼ିଗଲେ ବାବା ପ୍ରବଚକ ଜଣକ। ଶେଷରେ ରାମ କଥା କହିବାକୁ ଆସିଥିବା ପ୍ରବଚକଙ୍କ ଶିଷ୍ୟ ଯଜମାନଙ୍କ ସ୍ତ୍ରୀକୁ ନେଇ ଫେରାର ହୋଇଯାଇଥିଲେ। ଏହି ଘଟଣା ପରେ ପୀଡ଼ିତ ସ୍ୱାମୀ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଅଭିଯୋଗ ପରେ ପୋଲିସ ଏକ ନିଖୋଜ ମାମଲା ରୁଜୁ କରି ଛାନଭିନ ଆରମ୍ଭ ମଧ୍ୟ କରିଥିଲା। ମଧ୍ୟପ୍ରଦେଶ ଛତ୍ରପୁରରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ପ୍ରାୟ ଏକ ମାସ ପରେ ପୀଡ଼ିତଙ୍କ ସ୍ତ୍ରୀ ମିଳିବା ପରେ ବୟାନ ନେବା ପାଇଁ ପୋଲିସ ତାଙ୍କୁ ଥାନାକୁ ଡାକିଥିଲା। ହେଲେ ସେଠାରେ ସେ ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ସହିତ ରହିବା ପାଇଁ ସିଧା ସିଧା ମନା କରିଦେଇଥିଲେ। ବରଂ ଚିତ୍ରକୂଟ ଧାମର ଧୀରେନ୍ଦ୍ର ଆଚାର୍ଯ୍ୟଙ୍କ ଶିଷ୍ୟ ନିରୋତ୍ତମ ଦାସ ଦୁବେଙ୍କ ସହିତ ରହିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ସେ ମହିଳା ଜଣକ। ଯେତେ ବୁଝାଇଥିଲେ ସୁଦ୍ଧା ସ୍ୱାମୀ ପାଖକୁ ଫେରିବା ପାଇଁ ରାଜି ନଥିଲେ ସେ ସ୍ତ୍ରୀ ଜଣକ। ତେବେ ଏହି ଘଟଣାରେ ଏସ୍ପି କହିଛନ୍ତି, ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ସହିତ ରହିବାକୁ ଚାହୁଁନାହାନ୍ତି, ତେଣୁ କୌଣସି ମାମଲା ରୁଜୁ କରାଯାଇପାରିବ ନାହିଁ। ତଥାପି ପୋଲିସ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।